ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଆଜି ଯିବା ଘଟଗାଁ ତାରିଣୀ। କାହିଁକି ନା ଅଲରେଡ଼ି ତ ମୁଁ ବହୁତ ସାରା ଏରିଆ ବୁଲି ସାରିଲିଣି। ଯେହେତୁ ଘଟଗାଁ ମନ୍ଦିର ଅଛି ଆଉ ଆମେ ଯିବାନି, ଏମିତି ତ ହେଇପାରିବନି। ତ ତାର ବି ଗୋଟେ ଡୋରି ଲାଗିଥାଏ। ତ ସେମିତି ମୋତେ ଆଜି ଘଟଗାଁଙ୍କର ଡୋରି ଲାଗିଛି ଆଉ ମୁଁ ଘଟଗାଁ ମନ୍ଦିର ଯାଉଛି। ମୁଁ ଜାଣିନି ତାର କେମିତି କ'ଣ ଷ୍ଟ୍ରକ୍ଚର ଆଉ କେମିତି କ'ଣ ତାର ବ୍ୟବସ୍ଥା ରହୁଛି, କିନ୍ତୁ ଚେଷ୍ଟା କରିବି ସବୁକିଛି ଆପଣଙ୍କ ସାମ୍ନାରେ ରଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ମଜା ଉଠେଇବା ଆଉ ଏନ୍ଜୟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା ଆଉ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଯାହା ବି ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା, ମଜା ଉଠେଇବା।
ସୋ ଆମେ ଫାଇନାଲି ବାହାରି ପଡ଼ିଲୁ, ମାନେ କିଛିଟା ରେଡ଼ି ହେଇକି। ଖାଇନଥିଲୁ ତ ଯାହାହେଲେ ସକାଳୁ ଆମେ ବାହାରିଥିଲୁ, ଟୋଟାଲି ଖିଆପିଆ ହେଇନଥିଲା। ଫିର୍ ବି ଆମର ମୁହଁକୁ ତ ମେକଅପ୍ କରିବାର ଅଛି ହିଁ, ତ ବିନା ମେକଅପ୍ରେ ତ ଘରୁ ବାହାରିବୁନି, ଯେହେତୁ ଆମେ ଝିଅ ଛୁଆ। ଝିଅ ଛୁଆ ମିନ୍ସ କ'ଣ କି without any type of skin protection ବାଲା ଜିନିଷ ନ ଲଗେଇଲେ ତ ବାହାରି ହେବନି ହିଁ। ଯେତେ ବି ଯାହା ବି କାମ ଥାଉ ମୋର, ମୁଁ ନିଜର hair care and skin care କରିବାଟା ସିଓର। ଆଉ ସେଇଟା କରିକି ଯିବା ଭିତରେ ବହୁତ ଜଣ ମୋତେ ପାଟି କରନ୍ତି, ବହୁତ ଜଣ ଗାଳି କରନ୍ତି ଆଉ ବହୁତ ଜଣ ୱେଟ୍ ନ କରି ମଧ୍ୟ ପଳେଇଛନ୍ତି। ଫିର୍ ବି ମୁଁ ମୋର ସେଇ ରୁଟିନ୍ଟା ଆଜି ଯାଏଁ ଫଲୋ କରୁଛି। ମେ ବି ମୋର ଆଗକୁ ବି ସେଇ ରୁଟିନ୍ରେ ଫଲୋ ଚାଲିଥିବ। ଯଦି ଆପଣଙ୍କୁ ଚାହୁଁଛନ୍ତି ମୋ hair care, skin care routine ବିଷୟରେ ଜାଣିବା ପାଇଁ, ତ ନିଶ୍ଚିତ ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେଇ ଉପରେ ଆଣିବା ପାଇଁ ଚେଷ୍ଟା କରିବି। ତାପରେ ଆମେ ବାହାରି ପଡ଼ିଲୁ, ବହୁତ ସାରା ଦୁଃଖ ସୁଖ ମଜା ମସ୍ତି କରିକି, ଝଗଡ଼ା ମଧ୍ୟ କରିକି। ତ ଆମେ ବାହାରେ ଯାଇଥିଲୁ ଏଇ ଗୋଟେ ସୁନ୍ଦର ପ୍ଲେସ୍, ଯେଉଁଟାର ନାଁ ହେଉଛି ଘଟଗାଁ ମନ୍ଦିର, ଯାହାର ନାଁ ସବୁଆଡ଼େ ଫେମସ୍, ସବୁଆଡ଼େ ଲୋକ ପରିଚିତ ଅଛନ୍ତି ସେଇ ଜାଗାକୁ, ଯେଉଁ ଜାଗା ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକ ଯାଚଙ୍ଗା ମନସ୍କାମନା ପୂର୍ଣ୍ଣ ହେଲେ 108, 1008 ନଡ଼ିଆ ସେଠି ବାଡ଼ାନ୍ତି। କେହି କେତେ ଦୂରରେ ବସ୍ରେ ଆଉ ଟ୍ରେନ୍ରେ ସେ ନଡ଼ିଆ ମଧ୍ୟ ଯାଏ ଆଉ ଏତେ ମାତ୍ରାରେ ସେଠି ନଡ଼ିଆ ଭଙ୍ଗା ହୁଏ ନା, ଆପଣ ବିଶ୍ୱାସ ବି କରିପାରିବେନି। ତ ସେମିତି ସୁନ୍ଦର ଜାଗାକୁ ମୁଁ ମଧ୍ୟ ଭାବିଲି, ବହୁତ ଆଗରୁ ପ୍ଲାନ୍ ଥିଲା ଆମର ଯିବା ପାଇଁ, ବଟ୍ ଆମ ପାଖରେ ସେତିକି ସ୍କୋପ୍ ନଥିଲା। ଦେନ୍ ନେକ୍ସଟ ପ୍ରୋବ୍ଲେମ୍ ଥିଲା କି ଟ୍ରାଭେଲିଂ ଏତେ ବାଟ, ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଥିଲା। ତ ଆମେ ସେଇ ବାଟ ଦେଇ ଯାଉଥିଲୁ, ଯେହେତୁ ଆମକୁ ଚାହିଁଲୁ କି ନା, ଆମେ ଯେତେବେଳେ ଆସିଛୁ, ଆମର ଆଗରୁ ଆଶା ଅଛି, ଆମେ ନିଶ୍ଚିତ ସେ ଏରିଆକୁ ଯିବା ଆଉ ଭିଡ଼ିଓ ବନେଇବା ଆଉ ମଜା କରିବା ଆଉ ମାଆଙ୍କ ପାଖରେ ଦର୍ଶନ କରି ଆମ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବା। ତ ଏଇଭଳି ଆଶା ଆଉ ଆକାଂକ୍ଷା ନେଇ ଆମେ ବାହାରି ପଡ଼ିଥିଲୁ ଘଟଗାଁ ମନ୍ଦିର ଦର୍ଶନ ପାଇଁ। ଦର୍ଶନ ପୂର୍ବରୁ ତ ଆପଣ ଜାଣିଥିବେ, ଏମିତି ଫେମସ୍ ପ୍ଲେସ୍ ଥାଏ ନା, ଯେଉଁ ଫେମସ୍ ପ୍ଲେସ୍କୁ ଯିବାକୁ ହେଲେ ଆପଣଙ୍କୁ ଜଙ୍ଗଲ ଦେଇକି ଯିବାକୁ ପଡ଼େ। ଯେତେବେଳେ ଆମେ ଜଙ୍ଗଲ ଦେଇ ଗଲୁ, ସେଠି ଆମେ ପହଞ୍ଚିବା ପୂର୍ବରୁ ଆମକୁ ଗୋଟେ ବୋର୍ଡ଼ ଦେଖାଗଲା। ଯେହେତୁ ଏତେ ବାଟ ଟ୍ରାଭେଲିଂ କଲୁ, ଏଇ ବୋର୍ଡ଼ ଦେଖିକି ଆତ୍ମାକୁ ଶାନ୍ତି ମିଳିଲା କି ଘଟଗାଁ ମନ୍ଦିର ମାତ୍ର 16 କିଲୋମିଟର ଅଛି। ନିଜ ଆତ୍ମାକୁ ଶାନ୍ତି ମିଳିଲା କି ନା, ଯାହା ହଉ ଆମେ ଟିକେ ପାଖାପାଖି ହେଇଗଲୁ ଠାକୁରଙ୍କର। ଦେନ୍ ଆମେ ପାଖାପାଖି ଯେହେତୁ ଆସିଲୁ ହେରି, ଆମକୁ ଟିକେ ଶାନ୍ତି ମିଳିଲା। ଆମେ ଯେହେତୁ କିଛି ବି ଖାଇନଥିଲୁ, ଆମେ ପାଖାପାଖି ହୋଟେଲ ଦେଖିଲୁ, ଯେଉଁ ହୋଟେଲକୁ ଆମେ ଯିବୁ ଆଉ କିଛିଟା ଖାଇକି ଟିକେ ରେଷ୍ଟ ନେଇକି ପୁଣି ଆମେ ଠାକୁରଙ୍କ ପାଖରେ ଦର୍ଶନ କରିକି ବାହାରି ପଡ଼ିବୁ। ସେଇ ଆଶା ନେଇ ଆମେ ବାହାରି ପଡ଼ିଲୁ। ଫାଇନାଲି ଆମକୁ ହୋଟେଲ ବି ମିଳିଗଲା। ସେଠି ଆମେ ବରା, ପୁରୀ, ଆଳୁଚପ ଏସବୁ ଜିନିଷ ଖାଇଥିଲୁ। ଖାଇଲା ପରେ ଆମର ଆତ୍ମାକୁ ଟିକେ ଶାନ୍ତି ମିଳିଲା। ପ୍ରଥମେ ଆତ୍ମା ଶାନ୍ତି, ତାପରେ ଭଗବାନଙ୍କୁ ମୁଣ୍ଡିଆ ମାରିବା, ମୋ ମତରେ ସେଇଆ ହିଁ ଠିକ୍। ତାପରେ ଆମେ ଖାଇ ପିଇକି ଟିକେ ନାକୁ ସେଠି ରେଷ୍ଟ ନେଲୁ। ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଥିଲୁ ଏତେ ବାଟ ଟ୍ରାଭେଲିଂ କରିକି। ଦେନ୍ ସେଠି ଟିକେ ରେଷ୍ଟ ନେଲା ପରେ ପୁଣି ଆମେ ବାହାରି ପଡ଼ିଲୁ ଆଉ ଥରେ ଟ୍ରାଭେଲିଂ କରିବା ପାଇଁ। ଯେହେତୁ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି, ଆମେ ଯିବୁ ପୁଣି ରିଟର୍ଣ୍ଣ ଆସିବାର ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ପହଞ୍ଚିବୁ, ପୁଣି ରିଟର୍ଣ୍ଣ ବି ଆସିବାର ଅଛି। ତ ସେଇ ସୁନ୍ଦର ନଜାରାକୁ ପୁଣି ଉପଭୋଗ କରିକି ଆମେ ପହଞ୍ଚି ଯାଇଥିଲୁ ସେଇ ପାଖାପାଖି। ତାପରେ ଆମେ ଦେଖିଲୁ କି ଏତେ ମାତ୍ରାରେ ରସ୍, ତାପରେ ଇଲେକ୍ସନ୍ ଟାଇମ୍କୁ ଏତେ ରସ୍ ଦେଖି ଆମେ ଫାଷ୍ଟ ଭାବିଲୁ କି ନା, ଇଏ ରସ୍ର ମୂଲ୍ୟ ହେଉଛି କେବଳ ଠାକୁରଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଇଚ୍ଛାରେ ହିଁ ଏତେ ଲୋକ ଆସିଛନ୍ତି, ଠାକୁରଙ୍କ ଡୋରି ଲାଗିଲେ ହିଁ ଆସିବ। ଇଲେକ୍ସନ୍ ନଥିଲା, ମୋ ଭାବନାଟା ଭୁଲ ଥିଲା। ତାପରେ ଆମେ ଯେହେତୁ ଘଟଗାଁ ମନ୍ଦିର ପ୍ରଥମ ଥର ଆସିଛୁ, ତାର ମେନ୍ ଗେଟ୍ କେଉଁ ପଟେ ଆମେ ଜାଣିପାରିଲୁନି। ତିନି ଚାରିଟା ଗେଟ୍ ପାଖରେ ଘଟଗାଁ ଲେଖା ହେଇଛି, ତ ସେଥିପାଇଁ ଆମର ଟିକେ କନଫ୍ୟୁଜନେସ୍ ରହିଲା। ଆଉ ବହୁତ ଲୋକ ସେଠି ଯେଉଁ ଟିକେଟ୍ କାଉଣ୍ଟର, ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ପାଇଁ ବହୁତ ଲୋକ ଡାକୁଥିଲେ। ଆମେ ସେ ଡାକରେ ମଧ୍ୟ ଅଧା କନଫ୍ୟୁଜ୍ ହେଇଯାଉଥିଲୁ, ଭାଇ ଗାଡ଼ି ରଖିବୁ ନା ଠାକୁରଙ୍କ ଦର୍ଶନ କରିବୁ ନା ଭୋଗ କିଣିବୁ? ତ ଫାଇନାଲି ଆମେ କାହା ଡାକ ନ ଶୁଣିକି ଯେଉଁଠି ଗାଡ଼ି ରଖିହେବ ସେଠି ଆମେ ଗାଡ଼ି ରଖିଲୁ। ତାପରେ ମାଆଙ୍କ ପାଖକୁ ଗଲୁ। ଯିବା ପୂର୍ବରୁ ତ କିଛିଟା ନିତ୍ୟକର୍ମ ଥାଏ ନା, ଯେଭଳି କି ଠାକୁରଙ୍କ ପାଇଁ ମେନ୍ ମାଆଙ୍କର ଫେଭରାଇଟ୍ ଜିନିଷ ହେଉଛି କି କ'ଣ, ନଡ଼ିଆ ଆଉ ନାଲି ମନ୍ଦାର। ତ ତାହା ତ ନେବାକୁ ନିହାତି ଦରକାର, ତ ସେଥିପାଇଁ ନେଲୁ। ଆଉ ଏ ମେନ୍ ଗେଟ୍ ଦେଖିକି ଆତ୍ମାକୁ ଯେଉଁ ଶାନ୍ତି ମିଳିଲା ନା, ସେ ଶାନ୍ତି ଆଉ କୌଣସି ଜାଗାରେ ମିଳେନି। କେବଳ ଠାକୁରଙ୍କ ପାଖରେ ହିଁ ଏ ଶାନ୍ତିଟା ମିଳେ।
ଆଉ କାହା ପାଖରେ ଏଇ ଶାନ୍ତି ମିଳେନି। ତ ସେଇଭଳି ଶାନ୍ତିକୁ ନେଇ ଆମେ ବାହାରି ପଡ଼ିଥିଲୁ ଏଇ ସୁନ୍ଦର ନଜାରାକୁ ଉପଭୋଗ କରିବା, ସେଠି କିଛି ସମୟ ବିତେଇବା ପାଇଁ। ତ ଏତେ ସାରା ଠାକୁରଙ୍କର ଦୋକାନ ଦେଖିକି, ମାନେ ଭୋଗ ସାମଗ୍ରୀର ଦୋକାନ ଦେଖି ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଯାହା ହଉ, କୌଣସି ଭକ୍ତ ଆସିଲେ କାହାର ବି ଅସୁବିଧା ହେବନି ଠାକୁରଙ୍କ ପାଖକୁ ଯିବା ପାଇଁ। ହଁ, don't worry, ଆମେ ଯିବୁ ମ, କିନ୍ତୁ ଠାକୁରଙ୍କ ପାଇଁ ମେନ୍ ଜିନିଷଟା ତ ନେଇକି ହିଁ ଯିବୁ। ତ ଠାକୁରଙ୍କ ପାଖକୁ ନେବା ପୂର୍ବରୁ ଆମେ ଏଇ ନଡ଼ିଆ ଆଉ ମନ୍ଦାର ଫୁଲ ଆଉ କିଛିଟା ଭୋଗ ଜିନିଷ ଧରି ଆମେ ବାହାରି ପଡ଼ିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। କିନ୍ତୁ ବହୁତ ଲେଟ୍ ହେଇଗଲା ଆମକୁ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇବା, କାହିଁକିନା ଭକ୍ତଙ୍କର ବହୁତ ମାତ୍ରାରେ ଭିଡ଼ ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଜଲ୍ଦି ଜଲ୍ଦି ଆପଣ 1K subscriber କରିଦିଅନ୍ତୁ, ଯାହାଫଳରେ କି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଯିବ। ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ, ଯାହାଫଳରେ କି ଏତେ ବାଟ ମୁଁ ତ ଆସିଛି ହିଁ, ଆଉ ମୁଁ ଚେଷ୍ଟା କରିବି ଆପଣଙ୍କର ସହଯୋଗ ରହିଲେ ମୁଁ ଆହୁରି ଜଲ୍ଦି ଗ୍ରୋଥ୍ କରିବି। ତ ଏଇଠି ହିଁ ଭିଡ଼ିଓ ଏଣ୍ଡିଙ୍ଗ ହେଉଛି। ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ମୁଁ ବାହାରର କିଛିଟା କ୍ୟାପଚର୍ ଆପଣଙ୍କ ସାମ୍ନାରେ ରଖିଛି, ଆପଣ ସେଇଟା ଦେଖିକି ଏନ୍ଜୟ କରିପାରିବେ। ମୁଁ କ'ଣ, ଯିଏ ବି ଆସିଲେ ମଧ୍ୟ ଭିତରକୁ ଏଣ୍ଟ୍ରି କରିବା ଫୋନ୍ ମନା ହିଁ ଅଛି, ଯାହାଫଳରେ କି ମୁଁ ଏଠି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଭିତର ନଜର ନା ଅସମ୍ ଥିଲା, ଯାହାକୁ ଦେଖିଲେ ନା ଆପଣଙ୍କୁ ଭିତରୁ ବାହାରକୁ ଯିଏ ଭିଡ଼ିକି ଆଣିବ ନା, ଆପଣଙ୍କୁ ଆସିବାକୁ ହିଁ ଇଚ୍ଛା ହେବନି। ଏତେ ସୁନ୍ଦର ନଜାରା ଥିଲା। ଆଉ ମାଆଙ୍କ ଡୋରି ସେଥିପାଇଁ ହିଁ ଲାଗେ, ଯେଉଁମାନଙ୍କ ମାଆଙ୍କ ଡୋରି ଲାଗେ ସେମାନେ ହିଁ ଯାଇପାରନ୍ତି। ଆଉ ଘଟଗାଁ ମନ୍ଦିର ପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ଭେରି ଲକି ପର୍ସନ୍, ଯିଏକି ଘଟଗାଁ ମନ୍ଦିର ପାଖରେ ରହୁଛି ଆଉ ଡେଲି ମାଆଙ୍କର ଦର୍ଶନ, ମାଆଙ୍କ ଗୀତ ଶୁଣୁଛି। Thank you so much for watching and love you all.